କୋକସରା ତହସିଲ ପରିସରରେ ବନ ମହୋତ୍ସବ ପାଳିତ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରା ତହସିଲ ପରିସରରେ ସୋମବାର ତହସିଲଦାର ଦେବବ୍ରତ କରାଟିଙ୍କ ନେତୃତ୍ୱରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେଉଛି, ଯାହା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ପ୍ରତି ମଣିଷର କର୍ତ୍ତବ୍ୟ ହେଉଛି କି ଏହି ଧରାପୃଷ୍ଠକୁ ସବୁଜିମାରେ ପରିପୂର୍ଣ୍ଣ ରଖିବା ପାଇଁ କୋକସରା ତହସିଲଦାର ଶ୍ରୀ କରାଟି ଆହ୍ୱାନ କରିଛନ୍ତି।
କ୍ୟାମ୍ପସରେ ବୃକ୍ଷରୋପଣ କରାଯାଇଛି, ମାନେ କ'ଣ ମେସେଜ ଦେବେ ସାର୍?
ଆପଣ ଜାଣିଛନ୍ତି, ଆଜିକାଲି ଦିନକୁ ଦିନେ ଆମର ପରିବେଶ ଯେଉଁଟାକି ଆମର ଟେମ୍ପରେଚର ବଢ଼ି ବଢ଼ି ଯାଉଛି। ତାର ମୂଳ କାରଣ ହେଉଛି ଯେ ଗଛ ଡିପ୍ଲେସନ, ଗଛ କଟାକଟି ହେଇଯାଉଛି, ପରିବେଶ ଯେଉଁଟାକି ପଲ୍ୟୁଟେଡ୍ ହେଇଯାଉଛି। ଗଛ ଲଗାଇଲେ ସମସ୍ତେ ଅବଗତ, ଆପଣମାନେ ଜାଣିଛନ୍ତି ଯେ କ'ଣ କ'ଣ ଆମର ସୁବିଧା ହୁଏ। ପାଣିପାଗକୁ ଆମର ଭଲ କରାଯିବ, ବାୟୁ ଗୋଟେ ଶୁଦ୍ଧ ବାୟୁ ଆମେ ଯଦି ନେଇପାରିବା, ଯାହାଦ୍ୱାରା କି ଆମ ଶରୀର ସବୁବେଳେ ପାଇଁ ଭଲ ରହିବ ଏବଂ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଗୋଟେ ଥାଏ କି ଆମ ଗଛ ଅଛି, ଗୋଟେ ସବୁଜ ଅଛି, ମାନେ ଆମକୁ ସବୁବେଳେ ସୁନ୍ଦର ଲାଗେ, ଭଲ ଲାଗେ।
ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଧର୍ମଗଡ଼ ରେଞ୍ଜର ଭବାନୀ ଶଙ୍କର କହଁର, ଆମଫଣି ବନପାଳ ମନୀଷା ପଟ୍ଟନାୟକ, ବନ ବିଭାଗ କର୍ମଚାରୀ ଓ ତହସିଲ କର୍ମଚାରୀ ଉପସ୍ଥିତ ଥିଲେ।
ଏହି ବର୍ଷ 74ତମ ବନ ମହୋତ୍ସବ ଆମେ ପାଳନ କରିସାରିଛୁ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକ ଏତେ ସଚେତନ ହେଲେଣି ଯେ ଆମକୁ ଡାକୁଛନ୍ତି, ସାର୍, ଆମ ପାଖରେ ବନ ମହୋତ୍ସବ କରନ୍ତୁ, ଆମ ଏଇ ଅନୁଷ୍ଠାନକୁ ଆସନ୍ତୁ। ଏଇଟା ଗୋଟେ ଶୁଭ ସଂକେତ ଆମ ପରିବେଶ ପାଇଁ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ନିଜ ବାଡ଼ି ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗେଇକି ତାର ଯତ୍ନ ନିଅନ୍ତୁ ଏବଂ ଧରାପୃଷ୍ଠକୁ ସବୁଜ ସୁନ୍ଦର କରନ୍ତୁ।
କଳାହାଣ୍ଡି ଜିଲ୍ଲାରୁ ତୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।